ଏ ପୁଅ କହିଲା, ଇଏ ତୁଟିଛି ସଂଶୟ ଜାଣିଲି ନିଶ୍ଚୟ। କାନ୍ଦିଲା ଆଜି ଚିନ୍ତାମଣି ବେଶ୍ୟା।
ସେ କାହିଁ କାନ୍ଦିଲା?
ଆରେ ବେଶ୍ୟାର କାହା ପ୍ରତି ଦରଦ ନାହିଁ ରେ।
ହେଲେ ଆଜି କାନ୍ଦିଲା।
ର ବେଶ୍ୟା ପଣିଅ ଯିବି, ଟଙ୍କା ନବ, ଦେହ ଦବ, କିନ୍ତୁ ପ୍ରେମର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥିବାରୁ ଆଜି ଚିନ୍ତାମଣି କାନ୍ଦିଲା। କହିଲେ, ମୋର ଯୋଉ ସନ୍ଦେହଟା ଥିଲା ଇଏ ଦିବ୍ୟ ପୁରୁଷଙ୍କ ପ୍ରତି, ଆଜି ମୋର ତୁଟିଗଲା। ତୁଟିଛି ସଂଶୟ ଜାଣିଲି ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ ଏବେ ଉନ୍ମାଦ ବାତୁଳ। ସୁନ୍ଦର ସୁନ୍ଦର କାହାକୁ ବୋଲୁଛ, ଗ୍ରୀବା ଗଣ୍ଡ ନାସା କୁଚ ଦୟ ମୋତେ କହିବ କି? ଆଉ ଇଏ ଦେହ ସେ ସବ ନୋହିବ କି, ମୋତେ କହିବ କି? ଏ ଦେହ ନୋହିବ କି? ବାଇଆ ହେଇଗଲା ଆଜି ବେଶ୍ୟା ଚିନ୍ତାମଣି। ମଉସା କଣ ଗପୁଛନ୍ତି? ବେଶ୍ୟା ଚିନ୍ତାମଣି ହୃଦୟରେ ଜାତ ହେଲା ଦୟା ସ୍ନେହ। ସେ ସେଇଠି କହିଲା, କାହାକୁ ତୁମେ କହୁଛ ଭେଳା? ଆରେ ତୁମେ ତାକୁ ଦେଖିଛ? ସେ ଗୋଟିଏ ପୋଳା ପୋଳା ମାଂସ ପୁତି ଗନ୍ଧମୟ ଶବ। ତୁମେ ଯୋଉ ଇଏ କୁଚ ପାଇଁ, ଇଏ ମୁଖମଣ୍ଡଳ ପାଇଁ, ଇଏ ଓଷ୍ଠ ପାଇଁ ସେତେବେଳ ପର୍ଯ୍ୟନ୍ତ କାମନା କେବେ ହେଲେ ଇନ୍ଦ୍ରିୟ ଲାଳସା ପରିତୃପ୍ତ ହେଇନି ବିଲ୍ୱ ମଙ୍ଗଳ ସହିତ। କାହାର? ଚିନ୍ତାମଣି। ତୁମେ ଯାହା ଯୋଉ ଚିନ୍ତାମଣିର ଓଷ୍ଠ ସୁନ୍ଦର କହୁଛ, ଗଣ୍ଡଦେଶ ସୁନ୍ଦର କହୁଛ, ବକ୍ଷତ ସୁନ୍ଦର କହୁଛ, ଦେଖ ଇଏ ଶବ ଯେମିତି ପୋଳା ପୋଳା ହେଇଯାଇଛି, ମାଂସ ସାଲୁ ସାଲୁ ପୋକ, ମୁଁ ବି ଦିନେ ସେମିତି ହେଇଯିବି। ତୁଟିଗଲା ସବୁ କିଛି ମାୟା। ତା ମାନେ ତୁମେ ସୁନ୍ଦର ନୁହଁ ନା? ନା, ମୋର ଦିନ ବାର୍ଦ୍ଧକ୍ୟ ଆସିବ, ମୁଁ ଦିନେ ଏମିତି ହେବି। ନା ତାହେଲେ ପ୍ରକୃତରେ ଇଏ ବିଶ୍ୱ ସୁନ୍ଦର କିଏ? ବିଶ୍ୱ ଚିନ୍ତାମଣି କିଏ? ସେ କହିଲା ସୁନ୍ଦର କିଏ? ନା ସେ ହଉଛନ୍ତି ବିଶ୍ୱ ଚିନ୍ତାମଣି।
ମୁଁ ହେଉଛି ବେଶ୍ୟା ଚିନ୍ତାମଣି।
ନା ବିଶ୍ୱ ଚିନ୍ତାମଣି କେମିତି ମୁଁ ଟିକେ ସୂଚେଇବି। ବେଶ୍ୟା ହେଲେ ବି ସୁଦ୍ଧା ସେ ମୂର୍ଖ ନୁହଁ, ସେ ପାଠ ପଢିଛି, ପରିସ୍ଥିତିରେ ପଡ଼ି ବେଶ୍ୟା ହେଇଛି।
ନା। ବାବା।
ମୁଁ ଜାଣିଛି ବା, ପ୍ରଥମ ଦିନ ଏଠି ଟଙ୍କା 5-7 ହଜାର ହେବ ବୋଲି ରାତି 3ଟାରେ ତୁ ଆସିଛୁ, ମୁଁ ଜାଣିଛି।
ହଁ ପରା।
ଆମେ ସେମିତି ନୁହଁ।
ଆମର ଦରକାର ନାହିଁ।
ହଉ ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ବିଧାନ କରନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ। ଇନ୍ଦିପୁରେ ତ ମୁଁ ପୂଜା ପାଲାରେ ଆପଣଙ୍କ ଠାରୁ ବି ଭଲ ଭାବେ ଜାଣିଛି, ଆଗରୁ ବି ଜାଣିଥିଲି।
ଆଜ୍ଞା।
ତେଣୁକରି ସେମିତି ଆପଣ ସୁସ୍ଥ ରୁହନ୍ତୁ, ସେମିତି ତାମୂଳ ସେବନ କରୁଥାନ୍ତୁ। ମହାପ୍ରଭୁ ନାରାୟଣଙ୍କ ପାଖରେ ବୋଲ ଆନନ୍ଦ ଏକ ବାର।
ହରି ବୋଲ। ନାଇଁ, ଆମର ଅଛି, ଆମ ପାଇଁ ଅଛି ନା ଆଉ।
ବାବୁ, ଆରେ ଯାହାକୁ ଈଶ୍ୱର ଦବ, ଦବା ଲୋକ ଦବ।
ଆଜ୍ଞା। ସେ କଣ କରିବେ ଆମର?
ମୁଁ ସମସ୍ତଙ୍କ ପ୍ରକୃତି ସମାନ ନାହିଁ ରେ।
ନାଇଁ, ତାଙ୍କ ପ୍ରକୃତି ଭଲ ତ କିଛି ଖରାପ ନୁହଁ।
ଜଣେ ଜଣେ ଧନୀ ଲୋକ ଦେବାକୁ ଚାହାନ୍ତିନି, ଜଣେ ଜଣେ ଦରିଦ୍ର ଲୋକ ବି ଦିଅନ୍ତି। ନହେଲେ କାଲି ତୁମେ କହିଥାନ୍ତ ପାଳିଆଙ୍କର ଯାହା ଗାୟକଙ୍କର ସେଇଆ। ଠିକ ଅଛି, ତୁମେ ଗାୟକ ଲୁଗା ନବ, ପାଳିଆ ଯଦି 200 ଚାଉଳ ଭାତ ଖାଉଛେ, ତୁମେ 600 ଚାଉଳ ଭାତ ଖାଇବ? ଆରେ ଇଏ ପାଳିଆ ଗାୟକଙ୍କୁ ଯିଏ ସମାନ ଦୃଷ୍ଟିରେ ଦେଖୁନାହାନ୍ତି, ସିଏ କି ଗାୟକ କିରେ?
ହେ।
ସମସ୍ତେ ସମାନ। ତୁମରି ପରି ତୁମେ ଭଲ ହୋଟେଲରେ ଖାଇକି ପାଳିଆଙ୍କୁ ଦବ 30 ଟଙ୍କିଆ ହୋଟେଲରେ ସନା ଦାସ, ତା ନୁହଁ।
ନା।
ନହେଲେ ତୁମେ କହିଥାନ୍ତ ସେ ଭଦ୍ରଲୋକଙ୍କୁ, ତାଙ୍କୁ ଦେଲ ଗାମୁଛା, ମତେ କାହିଁ ଦେଲ? ହଁ, ବ୍ୟାଙ୍କ ଉଦାହରଣ ଆଣି ଦଉଛ ଏଠି। ଏଠି ସମସ୍ତେ ସମାନ।
ଜାତି ଅଜାତି ଉଚ୍ଚ ନୀଚ ସମସ୍ତେ ସମାନ। କାହିଁକି ନା ଭଗବାନ କହିଛନ୍ତି ଭକ୍ତ୍ୟାଂ ତୁଷ୍ୟନ୍ତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ।
ମାଧବ।
ଆପଣମାନଙ୍କର ମାଧବଙ୍କ ପ୍ରତି ନାରାୟଣଙ୍କ ପ୍ରତି ଭକ୍ତି ଅଛି ବୋଲି ଆପଣମାନେ ସମସ୍ତେ ସମାନ। ଆଉ ତୁମେ କ'ଣ ତୁମ ଭିତରେ ଭେଦଭାବ କରୁଛ? ମୋତେ 500 ଟଙ୍କା ଦିଅ ମୁଁ ଲୁଗା ପିନ୍ଧିବି, କାହିଁ ଯାଉନା ଭିକ ମାଗିବ? ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ସେଇଠି ଇଏ ଶିକ୍ଷିତା ବିଜ୍ଞା ପ୍ରାଜ୍ଞା। ଦେଖନ୍ତୁ ସାର୍, ବହି ତ ଏତିକି ଅଛି, ସେଇତକ ବହି 3 ଦିନ ହବ। ସିଏ ଶିକ୍ଷିତା ବିଜ୍ଞା ପ୍ରାଜ୍ଞା ବତଉଛି ବିଶ୍ୱ ଚିନ୍ତାମଣି କିଏ, ବତଉଛି ବେଶ୍ୟା ଚିନ୍ତାମଣି ବିଲ୍ୱମଙ୍ଗଳଙ୍କୁ ବିଶ୍ୱ ଚିନ୍ତାମଣି କିଏ। ଇଏ ଶିକ୍ଷିତ ସିଏ ଶିକ୍ଷିତା। ଗୋଟିଏ ପଦ ଭୀମ ଭୋଇ ସାହିତ୍ୟ। ଚିନ୍ତାମଣି ବୁଝାଉଛି କାହାକୁ? ବିଲ୍ୱମଙ୍ଗଳ। ବିଶ୍ୱ ଚିନ୍ତାମଣି କିଏ? ଏଇଥିରେ 3 ଘଣ୍ଟା ନେବି କି ନା? ଆଗକୁ ନବା, ମିଳନ ହବ, ଭଗବାନ କୃଷ୍ଣକୁ ପ୍ରାପ୍ତି ହବ ଅନ୍ଧ ବିଲ୍ୱମଙ୍ଗଳ। ବାପା କହୁଛି ହେ ବ୍ରାହ୍ମଣ, କୁଆଡ଼େ ମଝିରେ ଡାକୁଥିଲେ ବିଲ ବିଲ,
ଆଜ୍ଞା। ହଁ। ହଁ।
କି ଫଟା ରସିକରେ। ହଉ ହଉ ବାପା ବୁଝେଇଲା, କହିଲା ଶୁଣିବେ।
ଆଜ୍ଞା। ରହିଥା, ବେପାର ବେଳେ ରହିଥା।
ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ବିଧାନ କରନ୍ତୁ। ଇଏ ଦୁହିତା ନାମକୁ ସାର୍ଥକ କରି ଦୁଇ କୂଳର ହିତ ସାଧନ କରନ୍ତୁ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ।
ଆଜ୍ଞା।
ଏତିକି ମୋର ବିଶ୍ୱ ଚିନ୍ତାମଣି ଭଗବାନଙ୍କ ନିକଟରେ ପ୍ରାର୍ଥନା। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର। ବୁଝାଉଛି କିଏ?
ବିଳମଙ୍ଗଳକୁ ବୁଝାଉଛି।
ପଢିଦେ ପଢିଦେ, ତାପରେ କହିବା। କୃଷ୍ଣଙ୍କର ମିଳନ କର୍ମରେ ସାହାଯ୍ୟ କରିଥିଲେ। ଯିଏ ଗୋପପୁର ଜଣେ ସନ୍ନ୍ୟାସିନୀ, ସେ ତ୍ରେତା ଯୁଗରେ କ'ଣ ଥିଲେ ସେଇଟାକୁ ଟିକିଏ ପରେ ଆପଣଙ୍କୁ ଏ କଥାଟା ମିଶେଇ ଦେଇ ତାପରେ ଆଗେଇବି, କାରଣ ପ୍ରସଙ୍ଗଟା ଅଳ୍ପ, ତାକୁ ଆମକୁ ସୁଦୀର୍ଘ କରିବାକୁ ପଡ଼ିବ। ଆଜ୍ଞା, ଏଇ ନିଆରେ ବିଲ୍ୱମଙ୍ଗଳକୁ ବୁଝାଉଛନ୍ତି ଚିନ୍ତାମଣି।
ସିଏ କେମିତିଆ ସୁନ୍ଦର।
କହିଲେ ହେ ବ୍ରାହ୍ମଣ, ହେ କବି, ହେ ଆର୍ଯ୍ୟ ପୁରୁଷ, ବିଶ୍ୱ ଚିନ୍ତାମଣି କିଏ ଶୁଣିବ?
କିଏ?
କହିଲା ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ ହେ ଅଛ
ଉଦେ ହୋଇ, ଅଛ ଉଦେ ହୋଇ,
ହେ ଅଛ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ
ଅଛ ଉଦେ ହୋଇ, ଅଛ ଉଦେ ହୋଇ,
ହେ ଅଛ ବରସୁଛି ଜଳ ନଥାଇବ ବରସୁଛି ଜଳ ନଥାଇବ ଅଣଚାଶ ବାୟୁ ବହେ ଘନ ଘନ ବଢୁଅଛି ଜଳ ନାହିଁ ନଦୀ କୂଳ, ବଢୁଅଛି ଜଳ ନାହିଁ ନଦୀ କୂଳ। ଆଉ ଉଲ୍କା ପାତ ଉଲ୍କା ପାତ ଉଲ୍କା ପାତ ଧାରା ବହି ହେ ଶୂନ୍ୟ
ଦେହି ଅଛ ଉଦେ ହୋଇ, ଉଦେ ହୋଇ,
ହେ ଅଛ ଏ ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ। ଇଏ ରୂପରେ ନାହିଁ।
ଆରେ ଇଏ କୁଁ କୁଁ ଅଲଗା, ସେ କୁଁ କୁଁ ଅଲଗା।
ଆଉ କଣ ଯେମିତି ସତିକି ପାରାଲିସିସ୍ ହେଇଯାଇଛି।
ହଁ ପରା।